ନାଇଁ କରୁଛନ୍ତି। ଆଉ ଜଣେ ତାଙ୍କ ଆସିଷ୍ଟାଣ୍ଟଙ୍କ ନାଁରେ କେବେ ସରକାର ହୁଏନି। ଏଠି ପ୍ରଥମ ଥରକ 5ଟି ସରକାର ନାଁରେ ସରକାର ଚାଲିଛି। ଆଉ 5ଟି ଆପଣ ଜାଣିଛନ୍ତି କେମିତି 5ଟି ଦୁର୍ନୀତିଗ୍ରସ୍ତ ଅଫିସର ସେମାନେ ସରକାର ଚଲାଉଛନ୍ତି ଏବଂ ତାଙ୍କର ମୁଖିଆ ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ। ଏବଂ ଲୋକଙ୍କୁ ଯେଉଁ ରୂପାନ୍ତରିତ କଥା କହୁଛନ୍ତି, କିଛି ରୂପାନ୍ତରିତ ହେଇନି ଆଜ୍ଞା। ଯଦି ରୂପାନ୍ତରିତ ହେଇଥାନ୍ତା ସ୍କୁଲରେ, ଶିକ୍ଷା ବିଭାଗରେ, ତାହେଲେ ଗୋଟେ ପିଲାମାନେ ଯେଉଁ ଡ୍ରପ୍ ଆଉଟ୍ ହେଉଛନ୍ତି, କେମିତି ଡ୍ରପ୍ ଆଉଟ୍ ହେବେ? ରୂପାନ୍ତରିତ ହେଇଛି, ଭଲ ପାଠ ପଢ଼ା ଦେଉଛି, ବ୍ୟବସ୍ଥା କରାଯାଇଛି, ପିଲା କାହିଁ ପାଠ ପଢ଼ୁନାହାନ୍ତି? ଜଙ୍ଗଲ ଜାଗାରେ ପିଲାମାନେ ଯାଇପାରୁନାହାନ୍ତି 5 କିଲୋମିଟର। ଆପଣ ବା ସ୍କୁଲ ବନ୍ଦ କରିଦେଇଛନ୍ତି। କଂଗ୍ରେସ ସରକାର ସମୟରେ ଯେତିକି ସ୍କୁଲ ହେଇଥିଲା ସରକାରୀ ସ୍କୁଲ, ଏମାନେ ବନ୍ଦ କରିଦେଇଛନ୍ତି। ପ୍ରାୟ 8000 ସ୍କୁଲ ବନ୍ଦ କରିଛନ୍ତି ଏମାନେ, ପ୍ରାଇମେରୀ ସ୍କୁଲ। ତେଣୁ ଏମାନେ କ'ଣ କହିବେ? ରୂପାନ୍ତରିତ। ଆଉ ଶିକ୍ଷା ସ୍ୱାସ୍ଥ୍ୟ କଥା କହୁଛନ୍ତି, ବିଏସ୍କେୱାଇ କାର୍ଡ଼ରେ ଲୋକଙ୍କୁ ସ୍ୱାସ୍ଥ୍ୟ ଜାଗା ଯୋଗାଉଛନ୍ତି। ଆପଣ ଜାଣିଛନ୍ତି ନା, ସବୁଠୁ ବଡ଼ ସ୍କାମ୍ ଭାରତ ବର୍ଷରେ ଯଦି ସିବିଆଇ ଇଡି ନହନ୍ତା, ସତରେ କରନ୍ତା, ଭାରତ ବର୍ଷରେ ସବୁଠୁ ବିଏସ୍କେୱାଇ କାର୍ଡ଼ରେ ସବୁଠୁ ଦୁର୍ନୀତିଗ୍ରସ୍ତ ଧରାପଡ଼ନ୍ତେ। ବିଭିନ୍ନ ଆପଣ ଦେଖୁଥିବେ, ଆପଣ ତ ଗଣମାଧ୍ୟମ, ଆପଣ ବୁଲୁଛନ୍ତି ବିଭିନ୍ନ ଫିଲ୍ଡରେ, ଆପଣ ଦେଖୁଥିବେ ଏବେ ବିଭିନ୍ନ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ବିଭିନ୍ନ ହେଲ୍ଥ କ୍ୟାମ୍ପ କରୁଛି ବିଭିନ୍ନ ଗାଁ ଗହଳି ରୁରାଲ ଜାଗାରେ। ତା ମାନେ କ'ଣ କରୁଛି? ସେ ହେଲ୍ଥ କ୍ୟାମ୍ପରୁ କିଛି ଲୋକଙ୍କୁ ବ୍ରୋକରଙ୍କୁ ଲଗାଯାଇଛି ପେସେଣ୍ଟ ଆଣିବା ପାଇଁ ଏବଂ ବିଏସ୍କେୱାଇ କାର୍ଡ଼ ଯେଉଁ ତାଙ୍କ ଯେଉଁ ପଇସା ଅଛି ତାକୁ ହେରଫେର କରାଯାଉଛି। ହସ୍ପିଟାଲ କର୍ତ୍ତୃପକ୍ଷ ନେଉଛନ୍ତି, ସରକାର ନେଉଛନ୍ତି, 5ଟି ଯେଉଁମାନେ ମୁଖିଆ ରହିଲେ ସେମାନେ ତା ଦେହରୁ ବି ପରସେଣ୍ଟେଜ ପାଉଛନ୍ତି। ସବୁଠୁ ଯଦି ଦୁର୍ନୀତିଗ୍ରସ୍ତ କାର୍ଡ଼ ଥାଏ ବା ବ୍ୟବସ୍ଥା ଥାଏ, ତାହେଲେ ବିଏସ୍କେୱାଇ କାର୍ଡ଼। ତେଣୁ ଲୋକ ବୁଝିଲେଣି, ଲୋକ ସାଧାରଣ ଲୋକ ତାଙ୍କୁ 5 ଲକ୍ଷ ଟଙ୍କା ଦିଆହେଲା। 5 ଲକ୍ଷ ଟଙ୍କାରୁ ଆପଣ ହସ୍ପିଟାଲରେ ଆଖି ଆଉ ମୋତିଆବିନ୍ଦୁ ଅପରେସନ୍ ହେବ 4,80,000। ମୋତିଆବିନ୍ଦୁରେ 4,80,000 ଖର୍ଚ୍ଚ ହୁଏ କି? ଏଠି 4,80,000। କାହିଁକିନା ଗରିବ ଲୋକ, ମୂର୍ଖ ଲୋକ, ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି, ସିଷ୍ଟମ୍ ଜାଣିନାହାନ୍ତି, ତାଙ୍କୁ ଯିଏ ଯେଉଁଠି କହିଲେ ଦସ୍ତଖତ କଲେ।